Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରିପୋଜିସନର ଗୋଟେ କନଫ୍ୟୁଜିଂ ପେୟାର ଉପରେ ଆମେ ଆଜି ଫୋକସ୍ କରିବୁ। ସେଟା ହେଉଛି ସିନ୍ସ ଅର୍ ଫ୍ରମ୍। ତାମାନେ ସିନ୍ସ କୋଉଠି ଆମେ ୟୁଜ୍ କରିବୁ ଆଉ ଫ୍ରମ୍ ଆମେ କୋଉଠି ୟୁଜ୍ କରିବୁ। ଦେଖନ୍ତୁ, ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ପ୍ରିପୋଜିସନ୍ ସିନ୍ସ ଆଉ ଫର୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ସିନ୍ସକୁ ଆମେ କୋଉଠି ୟୁଜ୍ କରିବୁ ଆଉ ଫର୍କୁ ଆମେ କୋଉଠି ୟୁଜ୍ କରିବୁ, ସେଥିରେ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି। କିନ୍ତୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ଶିଖେଇବି ଯେ କେଉଁ ଜାଗାରେ ଆମେ ସିନ୍ସ ୟୁଜ୍ କରିବୁ ଆଉ କେଉଁ ଜାଗାରେ ଆମେ ଫ୍ରମ୍ ୟୁଜ୍ କରିବୁ, not for. ଦେଖନ୍ତୁ, ଏ ଦୁଇଟା ପ୍ରିପୋଜିସନ୍ ସିନ୍ସ ଆଉ ଫ୍ରମ୍ ଏଟା କୋଉଠି ୟୁଜ୍ କରାଯାଏ? ଲେଖାଯାଇଛି, "Both the preposition are used for time." ତାମାନେ ଉଭୟ ପ୍ରିପୋଜିସନକୁ ଆମେ କ'ଣ କରୁଛୁ ନା ଟାଇମ୍ ପାଇଁ ଆମେ ୟୁଜ୍ କରୁଛୁ। ଏ ଉଭୟ ପ୍ରିପୋଜିସନକୁ ଆମେ ସମୟକୁ ଇଣ୍ଡିକେଟ୍ କରିବା ପାଇଁ, ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ୟୁଜ୍ କରୁଛୁ। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବୁ ଯେ ସିନ୍ସକୁ ଆମେ କୋଉଠି ୟୁଜ୍ କରିବୁ। ଏଇ ଯୋଉ ଲେଖାଯାଇଛି ସିନ୍ସ, ଏ ସିନ୍ସକୁ ଆମେ କୋଉଠି ୟୁଜ୍ କରିବୁ? ଦେଖନ୍ତୁ, ଲେଖାଯାଇଛି, "Since talks about actions and events that started in the past and are still happening." ମାନେ ଆମେ ସିନ୍ସକୁ ସେଇ ଜାଗାରେ ୟୁଜ୍ କରିବୁ ଯୋଉଠି ଆମର ଆକ୍ସନ୍ ହଉ କି ଇଭେଣ୍ଟସ୍ ହଉ, ସେଟା ଆମର ପାଷ୍ଟରେ ଷ୍ଟାର୍ଟ ହେଇଛି ଏବଂ ଏ ପର୍ଯ୍ୟନ୍ତ ଚାଲୁଛି। ଯଦି କୌଣସି ଆକ୍ସନ୍ ଆମର ପାଷ୍ଟରେ ଷ୍ଟାର୍ଟ ହେଇକି ଏ ପର୍ଯ୍ୟନ୍ତ ଚାଲୁଥିବ ବୋଲି ଆମକୁ ବୁଝାଇବ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ସିନ୍ସକୁ ୟୁଜ୍ କରିବୁ। ସ୍ପେଶିଆଲି ଏଟା ପ୍ରେଜେଣ୍ଟ ପରଫେକ୍ଟ କେସ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ରେ ଏଟା ୟୁଜ୍ କରାଯାଏ। ୟା ପୂର୍ବରେ ମୁଁ ଟେନ୍ସ ଭିଡ଼ିଓରେ କହିଥିଲି, ଯଦି ଆମର ଆକ୍ସନଟି ପାଷ୍ଟରେ ଷ୍ଟାର୍ଟ ହେଇଥିବ ଏବଂ ଏ ପର୍ଯ୍ୟନ୍ତ ତାର ପ୍ରଭାବଟା ଥିବ, ତାହେଲେ ଆମେ ତାକୁ କ'ଣ କହୁଛୁ ନା ପ୍ରେଜେଣ୍ଟ ପରଫେକ୍ଟ କହୁଛୁ। ସେହିପରି ଯଦି ଆକ୍ସନ ଆମର ପାଷ୍ଟରେ ଷ୍ଟାର୍ଟ ହେଇଥିବ ଏବଂ ଏ ପର୍ଯ୍ୟନ୍ତ ଚାଲୁଥିବ, ତାମାନେ ତାକୁ ଆମେ କ'ଣ କହୁଛୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଯଦି ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିବ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିବ ଏବଂ ଟାଇମକୁ ଇଣ୍ଡିକେଟ୍ କରୁଥିବ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ? ପ୍ରିପୋଜିସନ୍ ସିନ୍ସକୁ ଆମେ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, "He has lived in Bhadrak since 2005." ତାମାନେ ସେ କହୁଛି ସେ ଭଦ୍ରକରେ 2005ରୁ ସେ ରହି ଆସୁଅଛି ବା ରହୁଛି। ଯେହେତୁ ତାର ଆକ୍ସନଟା କେବେ ଷ୍ଟାର୍ଟ ହେଇଛି? ସିନ୍ସ 2005ରେ। ତାମାନେ ଆକ୍ସନଟା ଯେଉଁ ସମୟରେ ଷ୍ଟାର୍ଟ ହେଇଛି, ସେ ସମୟଟା ଆମେ ଜାଣିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସେ ରହୁଛି, ତାର ପ୍ରଭାବଟା ଏ ପର୍ଯ୍ୟନ୍ତ ଅଛି। ଯଦି ଏଠାରେ ଆମର ଆକ୍ସନଟା ପାଷ୍ଟରେ ଷ୍ଟାର୍ଟ ହେଇଛି ଏବଂ ଏ ପର୍ଯ୍ୟନ୍ତ ଚାଲୁଛି ବୋଲି ବୁଝଉଛି, ତାହେଲେ ଏ କେସ୍ରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଆମେ ସିନ୍ସକୁ ୟୁଜ୍ କରିବୁ। ଏଇଠି ଆପଣ ମାର୍କ କରୁଥିବେ ଯେ ଏଠାରେ ଲେଖିଛି ମୁଁ, ଏଠାରେ ଷ୍ଟାର୍ଟିଂ ଟାଇମଟା ଜଣା ପଡୁଥିବ କିନ୍ତୁ ଏଣ୍ଡିଂ ଟାଇମଟା ଜଣା ପଡୁନଥାଏ। ମାନେ ଦେଖନ୍ତୁ, ଏଇ ଯୋଉ ରହିବା ଆକ୍ସନଟି ଆମର କେବେ ଷ୍ଟାର୍ଟ ହେଇଛି ନା 2005ରେ ଷ୍ଟାର୍ଟ ହେଇଛି। ତାମାନେ ଷ୍ଟାର୍ଟିଂ ଟାଇମଟା ଏଠି ଜଣା ଅଛି, କିନ୍ତୁ ଯେ ଏ ପର୍ଯ୍ୟନ୍ତ ରହୁଛି, କେତେ ସମୟ ରହିବ ସେଟା ଆମକୁ ଜଣା ନାହିଁ। ତାମାନେ ଯୋଉ ସମୟରେ ଦେଖିବେ ଯେ ଷ୍ଟାର୍ଟିଂ ଟାଇମଟା ଜଣା ପଡୁଥିବ କିନ୍ତୁ ଏଣ୍ଡ ଟାଇମଟା ଜଣା ପଡୁନଥିବ, ତାହେଲେ ସେହି କେସ୍କୁ ଆମେ କହୁଛୁ ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ସେହି କେସ୍ରେ ଆପଣ କ'ଣ କରିବେ ନା ପ୍ରିପୋଜିସନ୍ ସିନ୍ସକୁ ଆପଣ ୟୁଜ୍ କରିବେ। ସେହିପରି ପ୍ରିପୋଜିସନ୍ ଫ୍ରମ୍କୁ ଆପଣ କୋଉଠି ୟୁଜ୍ କରିବେ? ଦେଖନ୍ତୁ, ଫ୍ରମ୍ରେ ମୁଁ ଲେଖିଛି, "Talks about actions and event that started or finished in the past or future." ଦେଖନ୍ତୁ, ଏଠି କହୁଛି ଯେ ଫ୍ରମ୍ଟା ଆମେ କୋଉଠି ୟୁଜ୍ କରିବୁ ନା ଯୋଉଠି ଆମର ଆକ୍ସନ୍ ହଉ କି ଇଭେଣ୍ଟସ୍ ହଉ, ଏଟା ଷ୍ଟାର୍ଟ ହେଇଥିବ ଏବଂ ଫିନିଶ ହେଇଥିବ। କେବେ? ପାଷ୍ଟରେ ହଉ କି ଫ୍ୟୁଚରରେ ହଉ। ଅର୍ଥାତ୍ ଯୋଉ ଆକ୍ସନଟି ଆମର ପାଷ୍ଟରେ ଷ୍ଟାର୍ଟ ହେଇକି ଏବଂ ପାଷ୍ଟରେ ହିଁ ସରିଗଲା, କିମ୍ବା କୌଣସି ଆକ୍ସନ୍ ଆମର ଫ୍ୟୁଚରରେ ଷ୍ଟାର୍ଟ ହେଇକି ଫ୍ୟୁଚରରେ ହିଁ ସରିଯିବ, ତାମାନେ ସେହି କେସ୍ରେ ଆମେ କ'ଣ କରିବୁ ନା ଆମେ ସେଠି ପ୍ରିପୋଜିସନ୍ ଫ୍ରମ୍କୁ ୟୁଜ୍ କରିବୁ। ତାମାନେ ପାଷ୍ଟର ଏକ ନିର୍ଦ୍ଦିଷ୍ଟ ସମୟରୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ କାର୍ଯ୍ୟଟା ସରିଯାଇଥିବ କିମ୍ବା ଫ୍ୟୁଚରର ଏକ ନିର୍ଦ୍ଦିଷ୍ଟ ସମୟରୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ କାମଟା ଚାଲିବ। ଜାଣିଲୁ, ପ୍ରିପୋଜିସନ୍ ସିନ୍ସକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁଛୁ ଆଉ ପ୍ରିପୋଜିସନ୍ ଫ୍ରମ୍କୁ ଆମେ କ'ଣ କରୁଛୁ ନା ପାଷ୍ଟ ଆଉ ଫ୍ୟୁଚର ପାଇଁ ଆମେ ୟୁଜ୍ କରୁଛୁ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, "He lived in Bhadrak from 2005 to 2010." ତାମାନେ ଦେଖନ୍ତୁ, ସେ ଭଦ୍ରକରେ 2005 ଟୁ 2010 ପର୍ଯ୍ୟନ୍ତ ସେ କ'ଣ କରୁଥିଲା? ରହିଥିଲା। ଦେଖନ୍ତୁ, ଲିଭ୍ଡ ଲେଖାଯାଇଛି, ଏଟା ହେଉଛି ପାଷ୍ଟ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଏଟା ପାଷ୍ଟ 2005ରେ ଆମର ଆକ୍ସନ୍ ଷ୍ଟାର୍ଟ ହେଲା, 2010ରେ ଆମର ଆକ୍ସନଟି ଶେଷ ହେଇଗଲା। ତାମାନେ ପାଷ୍ଟ ନିର୍ଦ୍ଦିଷ୍ଟ ସମୟରୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏଠାରେ କାମ ଚାଲିଥିଲା ବୋଲି ବୁଝାଉଥିଲା। ଯଦି ପାଷ୍ଟ ଏକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଷ୍ଟାର୍ଟ ହେଇକି ପାଷ୍ଟ ଏକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଶେଷ ହେଇଯାଇଥିବ ବୋଲି ବୁଝାଏ, ତାହେଲେ ଆମେ କ'ଣ କରିବୁ ନା ସେଠାରେ ଆମେ ପ୍ରିପୋଜିସନ୍ ଫ୍ରମ୍କୁ ୟୁଜ୍ କରିବୁ।
ସେହିପରି ଯଦି ଫ୍ୟୁଚରର ଏକ ନିର୍ଦ୍ଦିଷ୍ଟ ସମୟରେ କାମଟି ଷ୍ଟାର୍ଟ ହେବ ଏବଂ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଶେଷ ହେଇଯିବ, ତାମାନେ ଫ୍ୟୁଚରର ଏକ ନିର୍ଦ୍ଦିଷ୍ଟ ସମୟରୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମର କାର୍ଯ୍ୟଟି ଚାଲୁଥିବ ବୋଲି ବୁଝାଇବ, ତାହେଲେ ସେ କେସ୍ରେ ଆମେ ମଧ୍ୟ କ'ଣ କରିବୁ ନା ସେଟାରେ ପ୍ରିପୋଜିସନ୍ ଫ୍ରମ୍କୁ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, "He will start a new campaign from 10th October to 15th October." ତାମାନେ କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇନି, କ୍ୟାମ୍ପେନ୍ଟା ଷ୍ଟାର୍ଟ ହେବ କେବେ ନା 10th October to 15 October. ତାମାନେ ଫ୍ୟୁଚର ଦେଖନ୍ତୁ, 10th ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆମର ଆକ୍ସନଟି ଚାଲିବ। ଯଦି ଫ୍ୟୁଚର ଏକ ନିର୍ଦ୍ଦିଷ୍ଟ ସମୟରୁ ନିର୍ଦ୍ଦିଷ୍ଟ ସମୟ ଭିତରେ କାମଟି ଚାଲିବ ବୋଲି ବୁଝେଇବ, ତାହେଲେ ସେ କେସ୍ରେ ମଧ୍ୟ ଆମେ କ'ଣ କରିବୁ ନା ଫ୍ରମ୍କୁ ୟୁଜ୍ କରିବୁ। ତାମାନେ ଏଠାରେ ଜାଣିଲେ ପ୍ରେଜେଣ୍ଟ କେସ୍ ପାଇଁ, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ହଉ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ, ସେଠାରେ ଆମେ ସିନ୍ସ ୟୁଜ୍ କରିବୁ, କିମ୍ବା ଫ୍ୟୁଚର ଏକ ନିର୍ଦ୍ଦିଷ୍ଟ ସମୟରେ କାମଟି ଷ୍ଟାର୍ଟ ହେଇକି ଫ୍ୟୁଚର ଏକ ନିର୍ଦ୍ଦିଷ୍ଟ ସମୟରେ କାମ ସରିଯିବ, ଅର୍ଥାତ୍ ଫ୍ୟୁଚରର ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଗୋଟେ କାମଟା ହେବ ବୋଲି ବୁଝେଇଲେ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ଫ୍ରମ୍କୁ ଆମେ ୟୁଜ୍ କରିବୁ। ଆଶା କରୁଛି ପ୍ରିପୋଜିସନ୍ ସିନ୍ସ ଏବଂ ପ୍ରିପୋଜିସନ୍ ଫ୍ରମ୍ ମଧ୍ୟରେ ଆପଣଙ୍କର ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭିନ୍ନ ଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଅଛି, ଯେଉଁଥିରେ ପିଲାମାନେ ବହୁତ ଚିନ୍ତିତ ଅଛନ୍ତି ଗ୍ରାମର ଉପରେ। ସେଇଥିପାଇଁ ମୁଁ କହୁଛି, don't fear, Habibur sir is here.